ଧନ୍ୟବାଦ ଜଣାଉଛୁ, ସେ ଦେଲା ବେଳକୁ ବହୁତ ବଢ଼ିଆରେ ଏସି ରୁମ୍ରେ ବସେଇ ଚା ଥଣ୍ଡା ଦେଇ ଦେଉଛନ୍ତି। ଆମେ ତାଙ୍କୁ ଗୋଟିଏ କଥା କହୁଛୁ, ଯାହାର ସମ୍ବଳ ଅଛି ତା ଫାଉଣ୍ଡେସନ୍ ଦେଖ, ସେଇଭଳିଆ ଲୋକକୁ ଲୋନ୍ ଦିଅ। ତୁମେ ଲୋଭରେ ଲୋନ୍ ଦେବ ବୋଲି ଯାହାକୁ ନାହିଁ ତାକୁ ଦେଇଦେବ। ଯଦି ଗୋଟେ ଅଧେ କମ୍ ବାକି ରହିଗଲା, ତୁମେ ରାସ୍ତାରେ ଗୁଣ୍ଡା ଲଗେଇ ଗାଡ଼ିକି ଛଡ଼େଇ ନେବ। ସେଥିରେ ଲକ୍ଷ ଲକ୍ଷ ଟଙ୍କା ପରିବା ଥବ, ମାଛ ଥବ, ସେ ସଢ଼ି ନଷ୍ଟ ହୋଇଯାଉଛି। ସେ ପଇସାଟା ରିକଭରି ଗାଡ଼ି ମାଲିକଠୁ କରୁଛି। ଯେଉଁ ଗାଡ଼ିଟା ଗୁଣ୍ଡା ନେଇଗଲେ, ସେ ତାଙ୍କର ଲାଇସେନ୍ସ ଅଛି କି? ସେ ଗାଡ଼ି ଚଲେଇ ନେଇଗଲେ। ଆମେ ଡ୍ରାଇଭର ଯେତେବେଳେ ରଖୁଛୁ, ଆମେ ତା'ର ପ୍ରପର୍ ଲାଇସେନ୍ସ ତା'ର ସଠିକ ଦେଇକି ରଖୁଛୁ। ସିଏ ଯେତେବେଳେ ଆମଠୁ, ଆମ ଡ୍ରାଇଭରଠୁ ମୋବାଇଲ ଛଡ଼େଇ ଗାଡ଼ିଟି ନେଉଛନ୍ତି, ସେ ଲୋକର ଲାଇସେନ୍ସ ଅଛି କି? ସେ ରାସ୍ତାରେ ଗୋଟେ ଗାଡ଼ି ଲୋକ ମାରିଦେବ, ପାଞ୍ଚଟା ଲୋକ ମାରିଦେବ, ତାହେଲେ ତା ପାଇଁ ସେ ଗାଡ଼ି ମାଲିକ ରେଜିଷ୍ଟର୍ଡ଼ ଓନର୍, ସିଏ ହିଁ ଦାୟୀ ହେବ। କାଲି ଗଞ୍ଜେଇ ଲୋଡ଼୍ କରି ସେ ଆମ ଗାଡ଼ିରେ ନେଇଯିବେ, ଆଜି ରେଜିଷ୍ଟର୍ଡ଼ ଓନର୍ ଆରେଷ୍ଟ ହେବ। ସରକାର ଏଗୁଡ଼ା ଟିକେ କର୍ଣ୍ଣପାତ କରିବା କଥା ନୁହଁ? ବାରମ୍ବାର ଆମେ କହୁଛୁ, ଯଦି ଯେଉଁମାନେ ଲୋନ୍ ନେଇଛନ୍ତି, ଡିଫଲ୍ଟର ହେଉଛନ୍ତି, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ତାର ଆଦେଶ ମାନି ତାକୁ ଅମାନ୍ୟ ନକରି ତାଙ୍କୁ ତାଙ୍କ କଥାକୁ ଗୁରୁତର, ତା ଯେଉଁ ନ୍ୟାୟ ଦେଇଛନ୍ତି ଗୁରୁତର ନେଇ ପୋଲିସ ପ୍ରଶାସନ ସହକାରେ କୋର୍ଟର ଅର୍ଡ଼ର ଆଣିକିରି ଗାଡ଼ିଟିକୁ ସିଜ୍ କର। ଆମେ ମନା କରିବୁନି ଯେ ଗାଡ଼ି ଯିଏ ଲୋନ୍ ଦେଇଛନ୍ତି ଲୋନ୍ ଦେବେ, ନ ଦେଇକିରି କ'ଣ ସେ ଗୁଣ୍ଡା କରି ରଖିବ? କିନ୍ତୁ ଏ ଗୁଣ୍ଡା ଲଗେଇକିରି ମାଲ ଗାଡ଼ି ଛଡ଼େଇକି ନିଅ ନାହିଁ, ରାସ୍ତାରେ ନିରୀହ ଡ୍ରାଇଭରମାନଙ୍କୁ ମାଡ଼ ମାର ନାହିଁ।